ଆଜି ଆମେ ବିଶେଷଣ ପଦ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଇତ୍ୟାଦି ସୂଚିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ମନେ ରଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ଯେଉଁଟା ସୂଚିତ କରିବ, ତାକୁ କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ସେହିପରି ବିଶେଷଣ ପଦ କେତେ ପ୍ରକାର ନା 8 ପ୍ରକାର। ମନେ ରଖନ୍ତୁ, ବିଶେଷ୍ୟ ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, ତାପରେ କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ, ତୁଳନାତ୍ମକ ବିଶେଷଣ, ସଂଖ୍ୟାତ୍ମକ ବା ପୂରଣବାଚକ ବିଶେଷଣ। ତାହେଲେ ମନେ ରଖନ୍ତୁ, ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ ନା ବାକ୍ୟ ମାଧ୍ୟମରେ ଯେଉଁ ପଦ ବିଶେଷ୍ୟର ଗୁଣ, ପରିମାଣ, ସଂଖ୍ୟା ବା ଅବସ୍ଥାକୁ ବୁଝାଏ, ତାକୁ ବିଶେଷଣର ବିଶେଷଣ କୁହାଯାଏ। ମନେ ରଖନ୍ତୁ, ସରି, ବିଶେଷ୍ୟର ବିଶେଷଣ କୁହାଯାଏ। ବାକ୍ୟ ମଧ୍ୟରେ ଯେଉଁ ପଦଟା ବିଶେଷ ପଦର ଗୁଣ, ପରିମାଣ, ସଂଖ୍ୟା ବା ଅବସ୍ଥାକୁ ବୁଝାଇବ, ତାକୁ ବିଶେଷ୍ୟ ପଦର ବିଶେଷଣ କୁହାଯାଏ। ମାନେ ଉଦାହରଣ, ସୁନ୍ଦର ଘର। ଘରଟା ଦେଖିବ କେମିତି ସୁନ୍ଦର। ଏଇଟା ଗୋଟେ ହେଲା କ'ଣ? ଘର ହେଲା ବିଶେଷ୍ୟ ପଦ, ସୁନ୍ଦର ହେଲା ବିଶେଷଣ, ବିଶେଷ ବିଶେଷଣ। ସେହିପରି ବୃଦ୍ଧ ବ୍ୟକ୍ତି। ବ୍ୟକ୍ତି କ'ଣ ନା ବ୍ୟକ୍ତି ହେଲା ଗୋଟେ ବିଶେଷ୍ୟ ପଦ। ସେହିପରି ବ୍ୟକ୍ତିର ଗୋଟେ ଗୁଣ ଅବସ୍ଥାକୁ ସୂଚେଇଲା, ବୃଦ୍ଧ ଅବସ୍ଥା, ତେଣୁ ଏଇଟା ହେଲା ବିଶେଷଣ ପଦ। ସେହିପରି ଭଲ ପୁସ୍ତକ। ପୁସ୍ତକ ହେଲା କ'ଣ? ଗୋଟେ ବିଶେଷ୍ୟ। ପୁସ୍ତକଟା କି ଭଳିଆ ନା ଭଲ, ତାର ଗୋଟେ ଗୁଣ ବୁଝେଇଲା, ଭଲ ପୁସ୍ତକ। ତେଣୁ ଭଲ ମଧ୍ୟ ହେଲା ଗୋଟେ କ'ଣ ନା ବିଶେଷଣ। ତାହେଲେ ଜାଣିପାରୁଥିବେ ଆପଣ ବିଶେଷ୍ୟର ବିଶେଷଣ। ନେକ୍ସଟ, ବିଧେୟ ବିଶେଷଣ କହିଲେ କ'ଣ ବୁଝ? ବିଶେଷ୍ୟ ପଦର ପରେ ବ୍ୟବହୃତ ବିଶେଷଣ ପଦର କୁ ବିଧେୟ ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣଟା ବ୍ୟବହୃତ ହେବ, ତାକୁ ବିଧେୟ ବିଶେଷଣ କୁହାଯାଏ। ମନେ ରଖିବ, ଏକ୍ଜାମରେ ଏଇଟା ଡାଇରେକ୍ଟ ଆସିଛି କୋଶ୍ଚିନ୍। ବିଶେଷ୍ୟ ପଦର ପରେ ଯେଉଁ ଶବ୍ଦ ବ୍ୟବହୃତ ହେବ, ତାକୁ ବିଧେୟ ବିଶେଷଣ କୁହାଯାଏ। ଯେମିତି ଛବିଟି ସୁନ୍ଦର। ଛବିଟା କ'ଣ ହେଲା ନା ବିଶେଷ୍ୟ, ସୁନ୍ଦରଟା ବିଶେଷଣ, ଛବିଟା ପରେ ବିଶେଷ ବ୍ୟବହୃତ ହେଲା, ତାକୁ କ'ଣ କୁହାଯିବ ନା ବିଧେୟ ବିଶେଷଣ। ସେହିପରି ଟେବୁଲଟି ଭଙ୍ଗା। ଟେବୁଲ ଗୋଟେ ହେଲା ବିଶେଷ୍ୟ ପଦ, ଭଙ୍ଗା ଟେବୁଲ ପରେ ବ୍ୟବହୃତ ହେଲା, ବିଶେଷ ପରେ, ତେଣୁ ଏଇଟା ହେଲା ବିଧେୟ ବିଶେଷଣ। ସେହିପରି ପିଲାଟି ଭଲ। ପିଲାଟି ହେଲା ବିଶେଷ ପଦ, ଭଲ ହେଲା ବିଶେଷଣ, ବିଶେଷ ପରେ ବ୍ୟବହୃତ ହେଲା, ତେଣୁ ଏହା ହେଲା ବିଧେୟ ବିଶେଷଣ। ତାହେଲେ ଜାଣିପାରିଲେ, ବିଶେଷ ପଦ ପରେ ଯେଉଁ ବିଶେଷଣ ବ୍ୟବହୃତ ହେବ, ତାକୁ କୁହାଯିବ ବିଧେୟ ବିଶେଷଣ। ନେକ୍ସଟ, ସର୍ବନାମର ବିଶେଷଣ କହିଲେ କ'ଣ ବୁଝ? ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ, ତାକୁ ସର୍ବନାମ ବିଶେଷଣ କୁହାଯାଏ। ସର୍ବନାମ ପଦକୁ ଯିଏ ବିଶେଷିତ କଲା, ତାକୁ ସର୍ବନାମର ବିଶେଷଣ କୁହାଯାଏ। ଯେପରି ତୁମେ ଖୁବ୍ ଭଲ। ତୁମେ ହେଲା କ'ଣ? ଗୋଟେ ସର୍ବନାମ, ତାକୁ ବିଶେଷଣ କଲା ଖୁବ୍ ଭଲ, ତେଣୁ ଏହା ହେଲା ସର୍ବନାମ ବିଶେଷଣ। ସେମାନେ ବୀର। ସେମାନେ କ'ଣ ହେଲା? ଗୋଟେ ସର୍ବନାମ ପଦ, ତେଣୁ ସେମାନଙ୍କୁ କ'ଣ ହେଲା? ବିଶେଷଣ କଲା ବୀର, ତେଣୁ ଏହା ହେଲା ସର୍ବନାମର ବିଶେଷଣ। ସେପରି ତୁମେ ଚାଲାକ। ତୁମେ ହେଲା କ'ଣ ନା ଗୋଟେ ସର୍ବନାମ ପଦ, ଆକୁ ବିଶେଷଣ କରୁଥିବାରୁ ଚାଲାକ ହେଲା ଗୋଟେ ସର୍ବନାମର ବିଶେଷଣ। ତାହେଲେ ଆପଣ ସର୍ବନାମର ବିଶେଷଣ ବି କ୍ଲିଅର ହୋଇପାରିଥିବେ। ନେକ୍ସଟ, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଗୋଟେ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ରୂପେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ନା ବିଶେଷଣର ବିଶେଷଣ କୁହାଯାଏ। ମନେ ରଖନ୍ତୁ, ଗୋଟିଏ ବିଶେଷଣ ପଦ ଯଦି ଆଉ ଗୋଟିଏ ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହୃତ ହେବ, ତାକୁ ବିଶେଷଣର ବିଶେଷଣ କୁହାଯାଏ। ମାନେ ଗୋଟେ ପଦ ଥିବ, ତାର ଥିବ ଜଣେ ବିଶେଷଣ ପଦ, ସେଇ ବିଶେଷଣ ପଦ ପୁଣି ଯିଏ ବିଶେଷଣ କରିବ, ତାକୁ ବିଶେଷଣର ବିଶେଷଣ କୁହାଯାଏ। ଯେମିତି ଉଦାହରଣ ଦେଖିବା, ସେ ଭାରି ଭଲ ପିଲା। ପିଲାଟା କ'ଣ ହେଲା? ବିଶେଷ୍ୟ ପଦ। ତେଣୁ ପିଲାଟାକୁ କ'ଣ କଲା ନା ଭଲ ବିଶେଷଣ ପଦ ଆଇଲା, ଭଲ ପିଲା, ଭଲଟା ହେଲା ବିଶେଷଣ। ପୁଣି ସେ ଭାରି ଭଲ, ଭଲଟାକୁ ପୁଣି ବିଶେଷଣ କଲା କେଉଁ ପଦଟା ନା ଭାରି ଭଲ, ଭାରି। ତେଣୁ ଏଇଟା ଗୋଟେ ବିଶେଷଣ ପଦ ଭଲ, ବିଶେଷଣ ପଦକୁ ଭାରି ପୁଣି ବିଶେଷିତ କଲା, ତେଣୁ ଏଇଟା ହେଲା ବିଶେଷଣର ବିଶେଷଣ ଭାରି। ଆପଣ ଜାଣିପାରୁଥିବେ। ସେହିପରି ପୋଷାକଟି ଅତି ସୁନ୍ଦର ହୋଇଛି। ପୋଷାକଟି ଅତି ସୁନ୍ଦର ହୋଇଛି। ପୋଷାକଟି କ'ଣ ହୋଇଛି ନା ପୋଷାକଟି ସୁନ୍ଦର ହୋଇଛି। ତେଣୁ ପୋଷାକଟି ସୁନ୍ଦର, ପ୍ରଥମେ ବିଶେଷଣ କଲା କିଏ? ସୁନ୍ଦର ବିଶେଷଣ ହେଲା। ପୁଣି ପୋଷାକଟି ଅତି ସୁନ୍ଦର ହେଇଛି। କେମିତି ସୁନ୍ଦର ହେଇଛି? କମ୍ ସୁନ୍ଦର ନା ଅଳ୍ପ ସୁନ୍ଦର ନା ଅତି ବହୁତ ଅତି ସୁନ୍ଦର, ଅତି। ତେଣୁ ସୁନ୍ଦରକୁ ବି ବିଶେଷଣ କଲା ଅତି, ତେଣୁ ଅତିଟା ହେଲା ବିଶେଷଣର ବିଶେଷଣ। ତାହେଲେ ଆପଣ ଜାଣିପାରୁଥିବେ। ନେକ୍ସଟ ହେଲା କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷ ପଦ କ୍ରିୟାପଦକୁ ବିଶେଷ୍ୟ କରେ, ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେ କ୍ରିୟାପଦକୁ ବିଶେଷିତ କରିବ, ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେମିତି ପବନ ଜୋରରେ ବହୁଛି। ପବନ ବହୁଛି, ବହୁଛି କ୍ରିୟାପଦ, ଆକୁ ବିଶେଷଣ କଲା। ପବନ କେମିତି ବହୁଛି? ଜୋରରେ ବହୁଛି। ତେଣୁ କ୍ରିୟାପଦ ବିଶେଷଣ କଲା, ଆକୁ କୁହାଯିବ କ୍ରିୟା ବିଶେଷଣ। ସେହିପରି ହରିଣ ବେଗରେ ଦୌଡ଼ୁଛି। ହରିଣ ବେଗରେ ଦୌଡ଼ୁଛି, ହରିଣ ଦୌଡ଼ୁଛି, ହରିଣ ବହୁତ ଜୋର ବେଗରେ ଦୌଡ଼ୁଛି, ହରିଣ ଦୌଡ଼ୁଛି, ଖାଲି ହରିଣ ଦୌଡ଼ୁଛି। ଦୌଡ଼ୁଛି ହେଲା ଗୋଟେ କ୍ରିୟାପଦ। କେମିତି ଦୌଡ଼ୁଛି ନା ହରିଣ ବେଗରେ ଦୌଡ଼ୁଛି, ମାନେ ଜୋରରେ ଦୌଡ଼ୁଛି। ତେଣୁ ବେଗ ହେଲା, ତାକୁ ବିଶେଷଣ କଲା, ତେଣୁ ଏଇଟା ହେଲା କ୍ରିୟା ବିଶେଷଣ। ସେହିପରି ତୁମେ କୁଶଳରେ ଥିବ, ତୁମେ କୁଶଳରେ ଥିବ, ତୁମେ ଥିବ, ଥିବ ମାନେ କ'ଣ? କ୍ରିୟା। ତେଣୁ ତାକୁ କେଉଁ ଥିବ? କୁଶଳରେ ଥିବ, କ'ଣ ବିଶେଷଣ କଲା, ତେଣୁ ଏଇଟା ହେଲା କ୍ରିୟା ବିଶେଷଣ। ନେକ୍ସଟ, ଅବ୍ୟୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟ ବିଶେଷଣ କୁହନ୍ତି। ମନେ ରଖନ୍ତୁ, ଯିଏ ଅବ୍ୟୟ ପଦକୁ ବିଶେଷିତ କରିବ ତାକୁ ଅବ୍ୟୟ ବିଶେଷଣ କୁହାଯାଏ। ଯେପରି ବିରାଡ଼ିଟି ଠକ ଯେମିତି ବାଘ, ବିରାଡ଼ିଟି ଠକ ଯେମିତି ବାଘ। ସରି ଫ୍ରେଣ୍ଡସ୍, ଏଇଟା ମିଷ୍ଟେକ୍ ହେଇଯାଇଛି। ଏଇଟା ତୁଳନାତ୍ମକ ବିଶେଷଣର ଉଦାହରଣ ଅଛି। ତେଣୁ ଆମେ ଅବ୍ୟୟର ବିଶେଷଣ କାହାକୁ କୁହନ୍ତି ପରେ ଆମେ ଦେଖିବା। ଯେଉଁ ବିଶେଷ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ କ'ଣ ନା ଅବ୍ୟୟ ବିଶେଷଣ କୁହାଯାଏ। ତୁଳନାତ୍ମକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ବିଶେଷଣ। ଯିଏ ତୁଳନା କରେ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଯେପରି ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ତାହେଲେ କ'ଣ ହେଲା? ତୁଳନା ହେଲା ନା। ପ୍ରଥମେ ସୁନ୍ଦର, ଆଉ ଟିକେ ଅଧିକ ସୁନ୍ଦର ହେଲା ସୁନ୍ଦରତର, ତାର ସବୁଠାରୁ ଅଧିକ ସୁନ୍ଦର ସୁନ୍ଦରତମ। ତାହେଲେ ତିନିଟା ହେଲା। ଏଇଭଳି ବିଶେଷଣ କ'ଣ କୁହାଯାଏ ନା ତୁଳନାତ୍ମକ ବିଶେଷଣ। ନେକ୍ସଟ, ସଂଖ୍ୟାବାଚକ ବା ପୂରଣବାଚକ ବିଶେଷଣ କାହାକୁ କୁହାଯାଏ? ସଂଖ୍ୟାବାଚକ 1, 2, 3, 4, ଏଗୁଡ଼ିକ କ'ଣ? ଏଇଭଳି ବିଶେଷଣକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଆଉ ପୂରଣବାଚକ ବିଶେଷଣ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇକୁ ପୂରଣବାଚକ କୁହାଯାଏ। ମନେ ରଖନ୍ତୁ, ଯେଉଁଟା ସଂଖ୍ୟା ଗୁଡ଼ିକୁ ସଂଖ୍ୟାତ୍ମକ ବିଶେଷଣ, ପୂରଣ କହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏହିପରି ଦେଖିବାକୁ ପୂରଣବାଚକ ବିଶେଷଣ କୁହାଯାଏ। ନେକ୍ସଟ, ପବନ ଅତି ଧୀରେ ବହୁଛି। ପବନ ଅତି ଧୀରେ ବହୁଛି। ତାହେଲେ ଏଇଟା ଧୀରେ କ'ଣ ନା କ୍ରିୟା ବିଶେଷଣ। ବହୁ ଅଛି କ୍ରିୟା, କ୍ରିୟାକୁ ଧୀରେ କଲା, ପୁଣି ଅତି ତାକୁ ବିଶିଷ୍ଟ କଲା, ତେଣୁ ଏଇଟା ହେଲା କ୍ରିୟା ବିଶେଷଣର ବିଶେଷଣ। ସେହିପରି ହରି ମିଥ୍ୟାବାଦୀ ଅଟେ। ହରି ମିଥ୍ୟାବାଦୀ ଅଟେ। ହରି ବିଶେଷ୍ୟ ପଦ, ତାପରେ ହରି ପରେ କ'ଣ? ମିଥ୍ୟା ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣଟା ବ୍ୟବହୃତ ହେବ ତାକୁ କ'ଣ କୁହାଯିବ? ବିଧେୟ ବିଶେଷଣ କୁହାଯିବ। ମୋତେ ବୋଧ ହେଲା ଠିକ୍ ଭୟଙ୍କର ପଶୁଟିଏ ମୋ ଆଡ଼କୁ ଧାଇଁ ଆସୁଛି। ଭୟଙ୍କର, ମୋତେ ବୋଧ ହେଲା ଠିକ୍ ଭୟଙ୍କର ପଶୁଟିଏ ମୋ ଆଡ଼କୁ ମାଡ଼ି ଆସୁଛି। ତାହେଲେ ଠିକ୍ କ'ଣ ନା ଏଇଟା ହେଲା କ'ଣ ହେଲା ନା ଅବ୍ୟୟ ବିଶେଷଣ। ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.